ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ବିଷୟରେ, ଯାହା ସିଂହ ରାଶିରେ 17 ସେପ୍ଟେମ୍ବରକୁ ହେବ। ଏହା ସହ ଜାଣିବା ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ସିଂହ ରାଶିର ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ପକେଇବ, ତା ସହିତ କେଉଁ ପ୍ରକାରରେ ଆପଣଙ୍କର ଭାଗ୍ୟକୁ ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ବଦଳାଇ ଦେବ, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିବ, କାରଣ ସୂର୍ଯ୍ୟଦେବ ସିଂହ ରାଶିର ସ୍ୱାମୀ ଗ୍ରହ ଅଟନ୍ତି। ପୃଥିବୀ ପୃଷ୍ଠରେ ସମ୍ପୂର୍ଣ୍ଣ ଜୀବନ ଉପରେ ସୂର୍ଯ୍ୟଦେବଙ୍କର କୃପା ରହିଛି। ଆକାଶରେ ରଶ୍ମି, ପୃଥିବୀରେ ଗତି, ରାଜ ତପସ୍ୱୀ, ସତ୍ୟପାଳନ, ରୂପକାଳ ଓ ପ୍ରକୃତିର ସ୍ୱାମୀ ଅଟନ୍ତି ସୂର୍ଯ୍ୟଦେବ। ଫ୍ରେଣ୍ଡସ୍, ଯଦି ସୂର୍ଯ୍ୟ ଅଛନ୍ତି ତେବେ ଦିନ ଅଛି, ଆଉ ଯଦି ସୂର୍ଯ୍ୟ ନାହିଁ ତେବେ ତାହା ରାତି ଅଟେ। ସୂର୍ଯ୍ୟ ମାନବ ଶରୀରର ଆତ୍ମକାରକ ଅଟନ୍ତି। ସୂର୍ଯ୍ୟ ଦ୍ୱାରା ଆତ୍ମସିଦ୍ଧି, ପ୍ରସନ୍ନତା, ମାନ ସମ୍ମାନର ମଧ୍ୟ ବିଚାର କରାଯାଏ। ସରକାରୀ କାର୍ଯ୍ୟ, ଶିକ୍ଷା, ଅସ୍ଥିର ରୋଗ, ସମସ୍ତ ପ୍ରକାରର ଏସବୁ ବିଚାରକୁ ସୂର୍ଯ୍ୟଙ୍କ ଠାରୁ ହିଁ କରାଯାଏ। ଏଥିପାଇଁ ସୂର୍ଯ୍ୟଗ୍ରହର ମଜବୁତ ସ୍ଥିତି ସମସ୍ତ ପ୍ରକାରରେ ଆପଣଙ୍କ ଜୀବନ ଉପରେ ଅର୍ଥାତ୍ ଆପଣଙ୍କ ରାଶି ଉପରେ ପ୍ରଭାବ ପକେଇବ। ଫ୍ରେଣ୍ଡସ୍, 17 ସେପ୍ଟେମ୍ବରକୁ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାଗରେ ଅର୍ଥାତ୍ ସିଂହ ରାଶିରୁ ବାହାରି କନ୍ୟା ରାଶିରେ ଅର୍ଥାତ୍ ଆପଣଙ୍କର ଧନ ଭାଗରେ ପ୍ରବେଶ କରିବେ। ସୂର୍ଯ୍ୟ ଧନ ଭାଗରେ ଆସିବା କାରଣରୁ ଆପଣ ଏହି ସମୟରେ ସମସ୍ତ ପ୍ରକାରର କାର୍ଯ୍ୟରେ ସମ୍ପୂର୍ଣ୍ଣ ନଜର ଆସିବେ। ଦ୍ୱିତୀୟ ଭାଗରେ ସୂର୍ଯ୍ୟ ରହିବା କାରଣରୁ ଆପଣଙ୍କଠାରେ ତ୍ୟାଗ ଭାବନା ଦେଖାଦେବ। ସତ୍ୟଭାଷୀ ମଧ୍ୟ ନଜର ଆସିବେ। ଧାର୍ମିକ ସ୍ୱଭାବର ହେବେ। ଧନ ସମ୍ପତ୍ତି, ବହୁମୂଲ୍ୟ ଆଭୂଷଣର ମଧ୍ୟ ଅଧିକାରୀ ହେବେ। ମଧୁରଭାଷୀ ମଧ୍ୟ ରହିବେ। ତର୍କ ବିତର୍କରେ ଆଗରେ ରହିବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି ମଧ୍ୟ ହେବ। ଏହା ସହ ଭାଗ୍ୟଶାଳୀ ଏବଂ ସମୃଦ୍ଧଶାଳୀ ଜୀବନ ମଧ୍ୟ ବ୍ୟତୀତ କରିବେ। ଭାଗ୍ୟର ପୁରା ସାଥ ଆପଣଙ୍କୁ 17 ତାରିଖ ପରେ ଆପଣଙ୍କ ମିଳିବ। ସରକାରୀ କାର୍ଯ୍ୟରେ ମଧ୍ୟ ଲାଭବାନ ହେବେ। ସମାଜରେ ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ହେବ। ତା ସହିତ ଏହି ସମୟରେ ସୂର୍ଯ୍ୟ ସମ୍ପର୍କିତ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ। ଅର୍ଥାତ୍ 17 ସେପ୍ଟେମ୍ବର ପରେ ସରକାରୀ କାର୍ଯ୍ୟ ପାଇଁ ପ୍ରୟାସ କଲେ ଇଚ୍ଛା ସବୁ ପୂରଣ ହେବ। ରାଜନୀତିରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଉଚ୍ଚ ପଦ ମଧ୍ୟ ପ୍ରାପ୍ତି ହେବ। ମାତା ପିତାଙ୍କ ଠାରୁ ମଧ୍ୟ ସୁଖ ମିଳିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ରାସ୍ତା ଖୋଲିଯିବ। ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ସଫଳତା ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏହି ସମୟରେ ଆପଣ ଏତେ କ୍ଷମତାଶାଳୀ ନଜର ଆସିବେ ଯେ ସମସ୍ତ କାର୍ଯ୍ୟକୁ ଚୁଟକିରେ ପୂରଣ କରିବେ। ଏହା ସହିତ ଧନ ଭାଗରେ ସୂର୍ଯ୍ୟ ଏବଂ ମଙ୍ଗଳ ଜ୍ୟୋତିରେ ଆସୁଛନ୍ତି, ଯାହାଦ୍ୱାରା ପରାକ୍ରମ ଯୋଗର ନିର୍ମାଣ ହେବ। ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। ଶରୀର ମଧ୍ୟ ସୁସ୍ଥ ରହିବ। ନିର୍ଭୟର ସହ ସମସ୍ତ କାର୍ଯ୍ୟକୁ ସମାପନ କରିବେ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କର କୃପା ଆପଣଙ୍କଠାରେ ବର୍ଷିବ। ଖେଳକୁଦରେ ମଧ୍ୟ ଆଗରେ ରହିବେ। ଆପଣଙ୍କର ଧନ ଭାଗରେ ରହିବେ, ଯାହାଦ୍ୱାରା ବ୍ୟାପାରୀମାନଙ୍କ ପାଇଁ ଏହି ଦିନଟି ଶାନଦାର ସାବ୍ୟସ୍ତ ହେବ। ନିବେଶ କ୍ଷେତ୍ରରେ ମଧ୍ୟ ଉପଲବ୍ଧି ପ୍ରାପ୍ତି ହେବ। ସୂର୍ଯ୍ୟ ଏବଂ ମଙ୍ଗଳର ଜ୍ୟୋତି ଧନ ଭାଗରେ ରହିବ, ଯାହାଦ୍ୱାରା ଏହି ସମୟରେ ବୁଧ ଆଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ ହେବ। ସମସ୍ତ ପ୍ରକାରରେ ଏହି ସମୟଟି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ବୁଧର ବୁଦ୍ଧିମାନି, ମଙ୍ଗଳର ପରାକ୍ରମ ଏବଂ ସୂର୍ଯ୍ୟଙ୍କର ତେଜ ଆପଣଙ୍କଠାରେ ଦେଖିବାକୁ ମିଳିବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କୁ ବୁଧଙ୍କର କୃପା ବର୍ଷା ହେବ, ଯେଉଁଥିପାଇଁ ସମୟ ସେମାନଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କ ପର୍ସନାଲିଟିରେ ମଧ୍ୟ ଚାର ଚାନ୍ଦ ଲାଗିବ। ସମସ୍ତ ପ୍ରକାରର ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ପୂର୍ବରୁ ରହିଥିବା ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବ ଏବଂ ଆପଣଙ୍କ ଜୀବନକୁ ସରସ ସୁନ୍ଦର ସୁଖମୟ କରିଦେବ। ଫ୍ରେଣ୍ଡସ୍, ଏହି ସମୟକୁ ଆପଣ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ, କାରଣ ଏବେ ଆପଣଙ୍କ ରାଶିର ସ୍ୱାମୀ ମଜବୁତ ସ୍ଥିତିରେ ଅଛନ୍ତି, ଯେଉଁ କାରଣ ପାଇଁ ଦିନଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ବ୍ୟକ୍ତିଙ୍କ 17 ସେପ୍ଟେମ୍ବରରେ ସୂର୍ଯ୍ୟଗ୍ରହରେ ହେବାକୁ ଯାଉଥିବା ରାଶି ପରିବର୍ତ୍ତନରେ ଭାଗ୍ୟରେ କ'ଣ ପରିବର୍ତ୍ତନ ଦେଖାଦେବ ସେ ବିଷୟରେ କିଛିଟା ଇନଫର୍ମେସନ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।